ଶାନ୍ତି ଶୃଙ୍ଖଳା ସହ ସରିଲା ନିର୍ବାଚନ, ମତଦାନ ଶେଷ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆଜି ତୃତୀୟ ପର୍ଯ୍ୟାୟରେ କୋଇଡ଼ା ବ୍ଲକରେ ଭୋଟ କେନ୍ଦ୍ରରେ ଭୋଟ ଗ୍ରହଣ ହୋଇଥିଲା। ବ୍ଲକରେ ଥିବା 183ଟି ବୁଥରେ ରବିବାର ସକାଳ 7ଟାରୁ 1 ପର୍ଯ୍ୟନ୍ତ ମତଦାତାମାନେ ମତଦାନ କରିଥିଲେ। ବ୍ଲକରେ ସମୁଦାୟ ଦୁଇଟି ଜିଲ୍ଲା ପରିଷଦ ଜୋନ୍ କ ଓ ଖ, 15ଟି ସରପଞ୍ଚ, 15ଟି ସମିତି ସଭ୍ୟ ଏବଂ 183ଟି ୱାର୍ଡ ମେମ୍ବର ନିମନ୍ତେ ନିର୍ବାଚନ ହୋଇଥିଲା।
ମାଉସୀ, କୁଆଡ଼େ ଆସିଛ?
ଭୋଟ ଦେବାର ପାଇଁ।
କ'ଣ, କୋଉଠି ଘର କୋଉଠି?
ରାଇକଳା।
ରାଇଗଳା। ଆଉ କ'ଣ, କେମିତିକା ପ୍ରାର୍ଥୀ ଚାହୁଁଛନ୍ତି? କାହାକୁ ଭୋଟ ଦେବେ ବୋଲି ଭାବୁଛନ୍ତି?
କାହାକୁ ଦେବି ଆଉ, ଯାହାକୁ ଚିହ୍ନି ପାରିବି ତାକୁ ଦେବୁ ଆଉ ଦେବି।
ମାଉସୀ, ଆପଣଙ୍କ ପରିଚୟ କ'ଣ?
ଆମର ଲାସି ମହାକୁ।
କୁଆଡ଼େ ଆସିଛ କୁଆଡ଼େ?
ଭୋଟ ପାଇଁ।
ଭୋଟ ଦେବ?
ହଁ, ଭୋଟ ଦେବୁ।
କେମିତିକା ପ୍ରାର୍ଥୀ ଚାହୁଁଛନ୍ତି?
ଯିଏ ଆମର ଉପକାର କରିବେ, ଆମ ମା ମାନଙ୍କୁ, ବାପ ମାନଙ୍କୁ ସମସ୍ତେ ସମ୍ଭାଳିବେ, ତାଙ୍କୁ ତ ଦେବୁ ଆଉ।
ଯଦିଓ ବିନା ପ୍ରତିଦ୍ୱନ୍ଦିତାରେ ଜାମୁଡି ଗ୍ରାମ ପଞ୍ଚାୟତରେ ନେଲସନ ମୁଣ୍ଡା ସରପଞ୍ଚ ଭାବେ ନିର୍ବାଚିତ ହୋଇଥିବା ବେଳେ 12ଟି ୱାର୍ଡରେ କେହି ୱାର୍ଡ ମେମ୍ବର ପାଇଁ ପ୍ରାର୍ଥୀପତ୍ର ଦାଖଲ କରିନଥିବା ବେଳେ 99 ଜଣ ୱାର୍ଡ ମେମ୍ବର ପ୍ରାର୍ଥୀ ବିନା ପ୍ରତିଦ୍ୱନ୍ଦିତାରେ ନିର୍ବାଚିତ ହୋଇଥିଲେ। ଦୁଇ ଜିଲ୍ଲା ପରିଷଦ ପାଇଁ 11 ଜଣ ପ୍ରାର୍ଥୀ, ବାକି 14 ଗ୍ରାମ ପଞ୍ଚାୟତକୁ 14 ସରପଞ୍ଚ ପାଇଁ 58 ଜଣ ପ୍ରାର୍ଥୀ, 14 ସମିତି ସଭ୍ୟ ଭାବେ 47 ଜଣ ପ୍ରାର୍ଥୀ, 72 ୱାର୍ଡ ମେମ୍ବର ପାଇଁ 188 ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନ ଲଢ଼ିଲେ।
ପରିଚୟ ଦେବେ।
ନମସ୍କାର ଆଜ୍ଞା, ମୁଁ ଚିତ୍ତରଞ୍ଜନ ଦାସ, ଜେଏସ୍ପିଏଲ୍ରେ ମୁଁ ସର୍ଭିସ୍ କରୁଛି। ଟେନସାରେ ମୁଁ 26 ବର୍ଷ ହେଲାଣି ଏଠି ରହିଲିଣି। ଆଉ ଆମେ ଏବେ ବର୍ତ୍ତମାନ ଭୋଟ ପାଇଁ ଆସିଛୁ ଏଠି।
ଆସିଛନ୍ତି କୁଆଡ଼େ? କୁଆଡ଼େ ଆସିଛନ୍ତି କୁଆଡ଼େ?
ଭୋଟ ପାଇଁ ଆସିଛୁ, ଭୋଟ।
କ'ଣ ଭୋଟ କାହାକୁ ଦେବେ ବୋଲି ଭାବୁଛନ୍ତି?
କାହାକୁ ଦେବୁ ଏବେ, ଯିଏ ଭଲ କାମ କରିବେ ବୋଲି ଆମେ ଅନୁଭବ କରୁଛୁ ତାଙ୍କୁ ହିଁ ଦେବୁ ଆଉ।
ମଉସା, ନାଁ କ'ଣ ଆପଣଙ୍କର?
ଲକ୍ଷ୍ମଣ ବାବୁ।
କୁଆଡ଼େ ଆସିଛନ୍ତି ଏଠିକି?
ଭୋଟ ଦେବା ପାଇଁ।
ଭୋଟ ଦେବେ? କାହାକୁ ଭୋଟ ଦେବେ ବୋଲି ଭାବୁଛନ୍ତି?
ଦେବି ବି, ସେଠିକି ଗଲା ପରେ କାହାକୁ ଦେବି ମୁଁ ଦେବି।
କ'ଣ କେମିତିକା ଭାବରେ ପ୍ରାର୍ଥୀ ଚାହୁଁଛନ୍ତି? କେମିତି କାହାକୁ ଦେଲେ ଆପଣ ଭୋଟ ଆପଣଙ୍କର ସାର୍ଥକ ବୋଲି ଭାବୁଛନ୍ତି?
ଆମେ ଉପଯୁକ୍ତ ପ୍ରାର୍ଥୀ ଚାହୁଁଛୁ, ଯିଏକି ଆମର ଦୁଃଖ ସୁଖରେ ସାଥୀ ହେବ ଆଉ ସିଏ କାମ କରିପାରିବ, ଲୋକଙ୍କର ଦୁଃଖ ସୁଖରେ ସାଥୀ ହେଇପାରିବ, ତାଙ୍କୁ ଭୋଟ ଦେବୁ।
କୋଇଡ଼ା ଖ ଜିଲ୍ଲା ପରିଷଦ ଜୋନ୍ରେ ପାଟମୁଣ୍ଡା, ଗଣୁଆ, କୋଇଡ଼ା, କାଶିରା, ଡେଙ୍ଗୁଳା, ଟେନସା, କାଲଟା ଗ୍ରାମ ପଞ୍ଚାୟତ ଥିବାବେଳେ ଏବଂ କୋଇଡ଼ା କ ଜୋନ୍ରେ ଗୋପନା, ବିମିଳାଗଡ଼, କବଲାଙ୍ଗ, ରେଲାତୋ, ଚୋରଧରା, ସ୍ୱୟମ୍ବା, ସାନରକ୍ସି, ଜାମୁଡ଼ି ପଞ୍ଚାୟତର ଦୁଇଟି ଜୋନ୍ 183ଟି ୱାର୍ଡରେ ବୁଥ୍ ଖୋଲାଯାଇ ମତଦାତାମାନେ ମତଦାନ କରିଥିଲେ।
କ'ଣ କହିବେ?
ଅର୍ଜୁନ ପାତ୍ର।
କୁଆଡ଼େ ଆସିଛ କୁଆଡ଼େ?
ଭୋଟ ଦେବା ପାଇଁ।
କ'ଣ କେମିତିକା ପ୍ରାର୍ଥୀ ଦେଖି ଭୋଟ ଦେବେ? କାହାକୁ ଚାହୁଁଛନ୍ତି ଭୋଟ ଦେବା ପାଇଁ?
ଯାହାକୁ ଭଲ ଲାଗିବ ତାକୁ ଦେବୁ।
କେମିତିକା ପ୍ରାର୍ଥୀ ଚାହୁଁଛନ୍ତି?
ଆମେ ଭଲ ପ୍ରାର୍ଥୀ ଚାହୁଁଛୁ।
ତମ ନାଁ କ'ଣ? କୁଆଡ଼େ ଆସିଛ କୁଆଡ଼େ?
ଭୋଟ ଦେବା ପାଇଁ।
କେମିତିକା ପ୍ରାର୍ଥୀ ଚାହୁଁଛ? କେମିତି କାହାକୁ ଭୋଟ ଦେବ ବୋଲି ଚାହୁଁଛ?
ପାର୍ଟି କାହିଁ ଆମକୁ ତ ଘର ଦ୍ୱାର ବନେଇ ନାହିଁ ସାର୍, ଆମକୁ ତ କିଛି ନାଇଁ ଦେଇନାହିଁ। ପାର୍ଟି ଦେଉଛୁ, ଲେକିନ୍ ଆମକୁ ଘର ଦ୍ୱାର ବନେଇ ନାହିଁ।
କେମିତି ତାହେଲେ କାହାକୁ ଭୋଟ ଦେବ ବୋଲି ଚାହୁଁଛନ୍ତି?
ମୋର।
ମତଦାତାମାନେ ମତଦାନ କେନ୍ଦ୍ରରେ ପ୍ରଥମରେ ସରପଞ୍ଚ ପ୍ରାର୍ଥୀ, ତାପରେ ୱାର୍ଡ ମେମ୍ବର ପ୍ରାର୍ଥୀ, ତାପରେ ସମିତି ସଭ୍ୟ ଏବଂ ପରିଶେଷରେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ମତଦାନ କରିବା ନିୟମ ରହିଛି। ମତଦାତାମାନେ ଚାରିଥର ବ୍ୟାଲେଟ ପେପର ନେଇ ମତଦାନ କରିଥିଲେ।
ସାର୍, ଆପଣ ପରିଚୟ ସାର୍।
ମୁଁ Kabindra Kumar Sahu, Secretary, Bhubaneswar Development Authority. I was appointed as an observer. ମୋତେ ଏଇ ଜିଲ୍ଲାରେ ବଣେଇଗଡ଼ ସବ୍ ଡିଭିଜନରେ ଅବଜର୍ଭର ଭାବରେ ଇଲେକ୍ସନ୍ କମିଶନ ନିଯୁକ୍ତି ଦେଇଛି।
କେମିତି ଚାଲିଛି ସାର୍ କୋଇଡ଼ା ବ୍ଲକରେ?
କୋଇଡ଼ା ବ୍ଲକ ନିର୍ବାଚନ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ମୁଁ ଯାହା ବହୁତ ଦେଖୁଛି, ଭଲ ଲୋକ ଟର୍ନ ଆଉଟ୍ ହେଉଛନ୍ତି, ଭଲ ଉତ୍ସାହଜନକ ବି ମହିଳା ଭୋଟର ବି ବହୁତ ଟର୍ନ ଆଉଟ୍ ହେଉଛନ୍ତି।
କିଛି ସମ୍ବେଦନଶୀଳ ବୁଥ ଥିଲା 58ଟା, ସେଟା କେମିତି ସେଟା ଏବେ ବର୍ତ୍ତମାନ ଚାଲିଛି?
ସମ୍ବେଦନଶୀଳ ବୁଥ ଆମେ ତ ଡିଟେଲ ଖବର ନେଲେ ବିଡ଼ିଓଙ୍କ ପାଖରୁ ମିଳିବ, ଇଲେକ୍ସନ୍ ଅଫିସରଙ୍କ ପାଖରୁ। କିନ୍ତୁ ଏବେ ସୁଦ୍ଧା ଯାହା ଖବର, କୌଣସି ଜାଗାରେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନାହିଁ।
ମତଦାନ ଗ୍ରହଣ ପରେ ସମସ୍ତ ଭୋଟ ବାକ୍ସକୁ କୋଇଡ଼ା ବ୍ଲକ କାର୍ଯ୍ୟାଳୟ ପରିସରରେ ନିକଟରେ ଥିବା କୋଇଡ଼ା କଲେଜରେ ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ବ୍ୟବସ୍ଥାରେ ରଖାଯାଇଛି। ଆସନ୍ତା 26 ଓ 27 ତାରିଖ 2 ଦିନ ଧରି ଭୋଟ ଗଣତି କରାଯିବ ବୋଲି ଜଣାପଡ଼ିଛି। ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଟେନସାରୁ ପୁଷ୍ପିତା ରାଣୀ ଦାସଙ୍କ ରିପୋର୍ଟ, ସ୍ୱସା ଟିଭି।